See, our stance has been very clear that there is a constitutional norm as to how delimitation is to be done. We must stick to that as long as Odisha's representation in the parliament is not compromised vis-a-vis other states. So our first objective is to make sure that Odisha's voice is not reduced in the parliament by any formula or arithmetic that reduces Odisha's proportionate representation. କାରଣ ଆପଣମାନଙ୍କର ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରେପ୍ରେଜେଣ୍ଟେସନ୍ ଅଛି, ଲୋକସଭାରେ 21 ଜଣ ଅଛନ୍ତି, ସେଟା ଯଦି ତିନି ଦଶମିକ କିଛି ପ୍ରତିଶତ ହେଉଛି ପୁରା ଲୋକସଭାର, ସେଇ ଯେଉଁ ପ୍ରପୋର୍ସନଟା ଅଛି ସେଇଟା କମ୍ ନ ହଉ, ସେଇଟା ହେଉଛି ବିଜୁ ଜନତା ଦଳର ମେନ୍ ଷ୍ଟାନ୍ସ।
ଯଦି ସେଇ ପ୍ରପୋର୍ସନଟା ରହେ, ତାହେଲେ ବିଜେଡି ଡିଲିମିଟେସନକୁ ସମର୍ଥନ କରିବ?
ଯଦି ଓଡ଼ିଶାର ଇଣ୍ଟରେଷ୍ଟ ପ୍ରପୋର୍ସନାଲି ପ୍ରୋଟେକ୍ଟେଡ୍ ରହେ ଏବଂ ଯେଉଁ ପଲିସିଟା ଫଲୋ କରାଯିବ ସେଟା ସମସ୍ତଙ୍କ ପାଇଁ ଫେୟାର ହୁଏ, ଆମେ ନିଶ୍ଚିତ ସମର୍ଥନ କରିବୁ। କାହିଁକିନା ଡିଲିମିଟେସନଟା ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ ପ୍ରୋସେସ୍, ଏଥିରେ କିଛି ନୂଆ କଥା ନାହିଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ରାଜ୍ୟର ଲୋକସଭାରେ ସଦସ୍ୟ ସଂଖ୍ୟା ବଦଳିବାର ପ୍ରଶ୍ନ ଉଠୁଛି, ସେତେବେଳେ ଯଦି ଓଡ଼ିଶାର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରାଯାଉଛି, ସେଇଟା ଆମକୁ ଏକ୍ସେପ୍ଟେବଲ ନୁହେଁ।
କହିଥିଲେ ଯେ ଓଡ଼ିଶା ଗତ ଥର କହିଥିଲେ ଯେ 21ଟା ସାଂସଦ ଯୋଉ ଅଛନ୍ତି ଲୋକସଭାରେ, ସେ ସିଟ୍ ବଢିକିରି 32ଟା ହବ ଓଡ଼ିଶାର। ତେଣୁ ଯଦି 32ଟା ହୁଏ, it's a fair distribution ଭାବୁଛନ୍ତି କି?
ନାଇଁ, ଆପଣ ଦେଖନ୍ତୁ, 32ଟା 21 ଠାରୁ ବେଶୀ, ସେଟା ସତ କଥା, ଏଇଟା ଗଣିତ ସମସ୍ତଙ୍କୁ ଆସୁଛି। କିନ୍ତୁ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି। 80 ମାଇନସ୍ 21 କେତେ ହେଲା? 59, ରାଇଟ୍? ଉତ୍ତରପ୍ରଦେଶର ଯଦି 120 ହେଉଛି, 50% ବଢ଼ିଗଲା, ଆମର 31 ହେଲା, 120 ମାଇନସ୍ 31 କେତେ ହେଲା? 90। ତାହେଲେ 59ର ଡିଫରେନ୍ସଟା 90 ହେଇଯିବ। ଏଇଟା ଉଚିତ କି ନାହିଁ ଆପଣମାନଙ୍କୁ ବିଚାର କରିବାର ଅଛି।
ତାର ସେକେଣ୍ଡ ପାର୍ଟଟା is also crucial.
ଆଜ୍ଞା, ସମସ୍ତ ସଜେସନ୍ ଆଜି ଯେଉଁ ଆପଣମାନେ ଦେଲେ, ମୁଁ ସବୁ ଗୁଡ଼ାକ ସହିତ ସହମତ। କେବଳ କିଛି ଗୁଡ଼ିଏ ସଜେସନ୍ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର MLA ବନ୍ଧୁମାନଙ୍କ ସହିତ, ମୁଁ ରାଜ୍ୟ ସରକାରଙ୍କ ସହିତ ଉଠେଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠେଇବାକୁ ଚେଷ୍ଟା ନାଇଁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ସେ ଯେଉଁ ଲାଷ୍ଟ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ 2011ର ଫ୍ରୋଜେନ୍ ନଥିଲା, ସେତେବେଳେ କୁହାଯାଇଥିଲା ନେକ୍ସଟ ସେନ୍ସସ୍ ଉପରେ ହେବ ବୋଲି। ନେକ୍ସଟ ସେନ୍ସସ୍ଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସ୍ର ରେଜଲ୍ଟ ଆସିଲା ପରେ ଏଇଟା ହବ ଡିଲିମିଟେସନ୍, ସେଇଟା ହେଉଛି କନଷ୍ଟିଟ୍ୟୁସନାଲ ନର୍ମ। ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ, ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ ହିସାବରେ ଯାଆନ୍ତି, ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ୍ ହେବା କଥା। ଆଜ୍ଞା।
ଆଉ ଏଇ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଉଟା ସେମାନେ, there is a talk that they may bring about that also in this session, one nation one election.
ମୁଁ ଜାଣିବାରେ ଏ ସେସନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୁଏତ ଆସିପାରିବ ନାହିଁ, କାହିଁକିନା ମୁଁ ଯାହା ଲାଷ୍ଟ ଖବର ନେଇଥିଲି, ନଅଟି ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇପାରିଛି, ଅନ୍ୟ ରାଜ୍ୟମାନଙ୍କ ସହିତ ଚର୍ଚ୍ଚା ହେଇନାହିଁ। ସେ ଚର୍ଚ୍ଚା ନ ସରିବା ଯାଏ ବିଲ୍ଟା ଆସିପାରିବ ନାହିଁ। ଏବଂ ବିଲ୍ ଆସିଲେ ମଧ୍ୟ ଏ ଆଇଡ଼ିଆକୁ ଆମେ ଅତୀତରେ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଆଇଡ଼ିଆ ସହିତ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିକାଲି ଦେଖିବାର ଅଛି ଯେ ଏଇଟା କେମିତି ହେଇପାରିବ। ଧରନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଲେ କିଛି ଲୋକ ଦଳ ବଦଳ କଲି ରାଜ୍ୟସଭାରେ ପଳେଇଗଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇଟା କେମିତି ହେଇଥାନ୍ତା, କେମିତି ହେବ? ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଖାଲି ସ୍ଲୋଗାନ ହିସାବରେ କହିଲେ ହେବ ନାହିଁ, ଏଇଟା ଅପରେସନାଲ ଲେଭେଲରେ ଏଇଟା କେମିତି କାମ କରିବ ସେଇଟା ବୁଝିବାର ଅଛି।
ଆପଣଙ୍କୁ ଲାଗୁଛି ଏଇଟା ସମ୍ଭବ ହେଇପାରିବ ୱାନ୍ ନେସନ୍ ଇଲେକ୍ସନ?
ଦେଖନ୍ତୁ, ସମ୍ଭବ ସବୁ କଥା ହେବ, କିନ୍ତୁ ସେଥିରେ ଯଦି କ'ଣ ଅସୁବିଧା ହେବ ଚିନ୍ତା ନ କରି ଜଲ୍ଦି ଜଲ୍ଦି ପଶିଯିବା, ଭବିଷ୍ୟତରେ ଗଣତନ୍ତ୍ର ପାଇଁ କିଛି ଅସୁବିଧା ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ଭଲ ଭାବେ ଚିନ୍ତା କରି, ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ କରିବାର ଅଛି, ସବୁ ଚିନ୍ତା କରି ସମସ୍ତଙ୍କ ସହିତ ଆଲୋଚନା କରି କରିବାର ଅଛି। I completely agree with you that I think the anti-defection law, it's my personal view, perhaps needs a change, because this is not why anti-defection law was created, that you will creatively find ways to avoid the anti-defection law. Anti-defection law had a context, had a spirit, had an intent, and I think the way it is being done, it is completely an antithesis to what anti-defection law was created for. So therefore, I think a time has come, anti-defection law needs to be reformed and more new laws have to be brought in.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।